ବିନା ପରୀକ୍ଷାରେ ଏଥର ମ୍ୟାଟ୍ରିକ୍ ପାସ୍। ରାଜ୍ୟରେ ରେକର୍ଡ ସଂଖ୍ୟକ 97.86% ପାସ୍। ଯାଜପୁର ରାଜ୍ୟର ଦ୍ୱିତୀୟ ସର୍ବାଧିକ ପାସ୍ ଜିଲ୍ଲା। ଚଳିତ ବର୍ଷ ପାସ୍ କରିଛନ୍ତି 25,140 ଜଣ। 109ଟି ଯୁକ୍ତ 2 କଲେଜରେ 23,808 ସିଟ୍। ନାମଲେଖାରୁ 5000 ଛାତ୍ରଛାତ୍ରୀ ବାଦ୍ ପଡ଼ିବାର ଆଶଙ୍କା। ଚଳିତ ବର୍ଷ ବିନା ପରୀକ୍ଷାରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ସର୍ବକାଳୀନ ରେକର୍ଡ ସଂଖ୍ୟକ ପରୀକ୍ଷାର୍ଥୀ ଏଥର ପାସ୍ କରିଛନ୍ତି। ଚଳିତ ବର୍ଷ ରାଜ୍ୟରେ 97.86% ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ କେବଳ 90%ରୁ ଅଧିକ ମାର୍କ ରଖି 2656 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। 8934ଟି ହାଇସ୍କୁଲର 5,74,125 ଜଣ ଫର୍ମ ପୂରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 5,62,010 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଆମେ ଯଦି ଜିଲ୍ଲାୱାରୀ ଫଳାଫଳ ସମୀକ୍ଷା କରିବା, ତାହେଲେ ଚଳିତ ବର୍ଷ ଯାଜପୁର ଜିଲ୍ଲା ରାଜ୍ୟର ଦ୍ୱିତୀୟ ସ୍ଥାନରେ ରହିଛି। ଜିଲ୍ଲାରେ ଚଳିତ ବର୍ଷ ରେଗୁଲାରରେ 99.02% ରେଜଲ୍ଟ ହୋଇଥିବା ବେଳେ ଏକ୍ସ ରେଗୁଲାରରେ 84.28% ହୋଇଛି। ଜିଲ୍ଲାର 443ଟି ହାଇସ୍କୁଲର 25,389 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ ସେଥିମଧ୍ୟରୁ 25,140 ଜଣ ପାସ୍ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ପାସ୍ କରିଥିବା ପରୀକ୍ଷାର୍ଥୀମାନେ ତାହେଲେ କେଉଁଠି ନାମ ଲେଖାଇବେ? ଆମେ ଯଦି ଜିଲ୍ଲାର ସମସ୍ତ 109ଟି ସରକାରୀ, ବେସରକାରୀ, ଆବାସିକ, ସଂସ୍କୃତ ଏବଂ ଧନ୍ଦାମୂଳକ ଯୁକ୍ତ 2 କଲେଜର ସିଟ୍ ସଂଖ୍ୟା ହିସାବ କରନ୍ତି, ତାହେଲେ ତା ମୋଟ 23,808ଟି। ଏହା ବାଦ ଜିଲ୍ଲା ତଥା ଜିଲ୍ଲା ବାହାର ଅନ୍ୟ କିଛି ଛାତ୍ରଛାତ୍ରୀମାନେ ମଧ୍ୟ ନାମ ଲେଖାର ସମ୍ଭାବନା ବି ଅଛି। ଏଭଳି ସ୍ଥଳେ ଅତି କମ୍ରେ 5000ରୁ ଅଧିକ ସିଟ୍ ଚଳିତ ଶିକ୍ଷାବର୍ଷ ପାଇଁ ଜିଲ୍ଲାର ଅଭାବ ପଡ଼ିବ ବୋଲି ଏବେଠାରୁ ଅନୁମାନ କରାଗଲାଣି। ତେବେ ଏଠାରେ ସ୍ମରଣଯୋଗ୍ୟ, ରାଜ୍ୟରେ ଚଳିତ ବର୍ଷ 6 ଲକ୍ଷ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଯୁକ୍ତ 2 ତଥା ଡିପ୍ଲୋମା ଏବଂ ଆଇଟିଆଇ ଇତ୍ୟାଦି ପାଠ୍ୟକ୍ରମ ମିଶାଇଲେ ସର୍ବାଧିକ 5 ଲକ୍ଷ ପିଲା ନାମ ଲେଖାଇ ପାରିବେ। ଯାହା କଲେ ବି 1 ଲକ୍ଷ ପିଲାଙ୍କ ପାଇଁ କୌଣସି ନାମ ଲେଖିବାର ସୁଯୋଗ ଅଦ୍ୟାବଧି ଯୋଗାଡ଼ ହୋଇନାହିଁ। ତ ଏହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ନିକଟକୁ ପତ୍ର ଲେଖି ଚଳିତ ବର୍ଷ ପାଇଁ ସ୍ୱତନ୍ତ୍ର ସିଟ୍ ବର୍ଦ୍ଧିତ କରିବାକୁ ଅନୁରୋଧ କରିଛନ୍ତି। ଆଉ ଏହା ଯଦି ମଞ୍ଜୁରୀ ମିଳେ, ତାହେଲେ ଆପାତତଃ ଏହି ସମସ୍ୟା ସମାଧାନ ହୋଇପାରିବ। ଯଦିଓ ଶିକ୍ଷାଦାନ ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ, ଅଧ୍ୟାପକ, ଲାବୋରେଟୋରୀ ମଧ୍ୟ ଆଉ ଏକ ସମସ୍ୟା ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ଏଠାରେ ସ୍ମରଣଯୋଗ୍ୟ, ରାଜ୍ୟ ସରକାର ସମସ୍ତ କଲେଜରେ ସିଟ୍ ସଂଖ୍ୟା ବୃଦ୍ଧି ନ କରିବାକୁ 2020 ମସିହାରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ ଯାଜପୁର ଜିଲ୍ଲାରେ ଚଳିତ ବର୍ଷ କଲେଜରେ ନାମ ଲେଖାଇବାକୁ ନେଇ ଉପୁଜିବାକୁ ଥିବା ସମସ୍ୟାକୁ ଦୂର କରିବାକୁ ହେଲେ ଏବେଠାରୁ ସମସ୍ତ କଲେଜର ଅଧ୍ୟକ୍ଷମାନେ ଆବଶ୍ୟକ ସିଟ୍ ବୃଦ୍ଧି କରିବା ପାଇଁ ସରକାରଙ୍କୁ ଅନୁରୋଧ କରି ଚିଠି ଲେଖିବା ଦରକାର। ନହେଲେ ଆଗାମୀ ଦିନରେ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ। Bureau report, Jajpur news.